ବିସ୍ଥାପନକୁ ନେଇ ତୀବ୍ର ଉତ୍ତେଜନା, ଗ୍ରାମବାସୀ–ପ୍ରଶାସନ ମୁହାଁମୁହିଁ। ବଲାଙ୍ଗୀର ଜିଲ୍ଲାର ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପରେ ପ୍ରଭାବିତ ତବଲବାଞ୍ଜି ଗାଁରେ ବିସ୍ଥାପନକୁ ନେଇ ଉତ୍ତେଜନା ବଢ଼ିଛି। ତୃତୀୟ ଦିନରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଘର ଭଙ୍ଗା କାର୍ଯ୍ୟ ଜାରି ରହିଛି। ଯେକୌଣସି ପରିସ୍ଥିତିରେ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପ୍ରଶାସନ ପ୍ରୟାସ ଜାରି ରଖିଥିବା ଅଭିଯୋଗ ହେଉଛି। ଗତକାଲି ପ୍ରାୟଟି ଭୂମିହୀନ ପରିବାରର ଘର ଭଙ୍ଗାଯାଇଥିଲା। ଏହାକୁ ବିରୋଧ କରିଥିବା କିଛି ମହିଳାଙ୍କୁ ପୋଲିସ ଅଟକ ରଖିଥିଲେ। ପରେ ସେମାନଙ୍କୁ ଛାଡ଼ି ଦିଆଯାଇଥିଲେ ମଧ୍ୟ ଉଚ୍ଛେଦ କାର୍ଯ୍ୟ ଚାଲିଥିଲା। ଗ୍ରାମବାସୀଙ୍କ ଅଭିଯୋଗ ହେଉଛି, ଉପଯୁକ୍ତ ଥଇଥାନ ଓ କ୍ଷତିପୂରଣ ବ୍ୟବସ୍ଥା ନକରି ପ୍ରଶାସନ ଜୋରଜବରଦସ୍ତ ଭାବେ ବିସ୍ଥାପନ କରୁଛି। ଗାଁର ଚାଷଜମି ପ୍ରଭାବିତ ହେଉନଥିବାରୁ 20 କିଲୋମିଟର ଦୂର କୁସମେଲରେ ଥଇଥାନକୁ ସେମାନେ ବିରୋଧ କରୁଛନ୍ତି। ଚାଷ କାମ ପାଇଁ ନିକଟସ୍ଥ ରାଣୀପାଲି ଅଞ୍ଚଳରେ ଥଇଥାନ କରିବାକୁ ସେମାନେ ପ୍ରସ୍ତାବ ଦେଇଥିଲେ ମଧ୍ୟ ଏଥିପାଇଁ କୌଣସି ପଦକ୍ଷେପ ନିଆଯାଇନଥିବା କହୁଛନ୍ତି। ଅନ୍ୟପଟେ ଗାଁରଟି ପରିବାର ଏପର୍ଯ୍ୟନ୍ତ ବିସ୍ଥାପିତ ହୋଇନଥିବା ବେଳେ ସେମାନେ କୌଣସି ସହାୟତା ରାଶି ମଧ୍ୟ ପାଇନାହାନ୍ତି। ସେମାନଙ୍କ ଭବିଷ୍ୟତକୁ ନେଇ ପ୍ରଶାସନ ସ୍ପଷ୍ଟ କରିନଥିବାରୁ ଚିନ୍ତା ବଢ଼ିଛି। ଗ୍ରାମବାସୀ ସହଯୋଗ କରିବାକୁ ପ୍ରସ୍ତୁତ ଥିବା ସତ୍ତ୍ୱେ ବଳପୂର୍ବକ ବିସ୍ଥାପନକୁ ନେଇ ପ୍ରଶ୍ନ ଉଠିଛି। ବର୍ତ୍ତମାନ ତବଲବାଞ୍ଜିରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, ବାହୁଡ଼ାସର।